ନିଶ୍ଚିତ ଭାବରେ ସେଥିପାଇଁ ମୋର ଦୃଢ଼ ବିଶ୍ୱାସ ଅଛି, ଆପଣମାନଙ୍କର ଉତ୍ସାହ ଓ ସେବା ମନୋଭାବ ନଭେମ୍ବର 11 ଓ ନଭେମ୍ବର 14 ତାରିଖ ଦିନ ଭାରତୀୟ ଜନତା ପାର୍ଟି ବିଜୟର ବାନା ନିଶ୍ଚିତ ଭାବରେ ଉଡ଼େଇବ। ମୋର ଏ ନୂଆପଡ଼ାର ଭାଇ ଭଉଣୀମାନଙ୍କୁ ମୁଁ ଆଜି ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହୁଁଛି, ଗତ ବର୍ଷ ଓଡ଼ିଶାବାସୀ ଯେଭଳି ଭାବରେ ପରିବର୍ତ୍ତନର ସୂତ୍ରଧର ହୋଇଥିଲେ, ଏଥର ନୂଆପଡ଼ାବାସୀ ମଧ୍ୟ ନୂଆପଡ଼ାରେ ପରିବର୍ତ୍ତନର ସୂତ୍ରଧର ହୋଇ ଏ ଅଞ୍ଚଳର ରାଜନୈତିକ କାଳଖଣ୍ଡରେ ପରିବର୍ତ୍ତନର ଏକ ନୂଆ ଧାରା ସୃଷ୍ଟି କରିବେ ଆପଣମାନେ ସମସ୍ତଙ୍କୁ ମୁଁ ସେଥିପାଇଁ ନିବେଦନ କରୁଛି, ଆପଣମାନେ ହେଉଛନ୍ତି ପ୍ରକୃତରେ ଏ ଦେଶର, ଏ ରାଜ୍ୟର ଆଉ ଏ ନୂଆପଡ଼ା ଜିଲ୍ଲାର ଭାଗ୍ୟ ବିଧାତା। ଆପଣମାନେ ଯେମିତି ଚାହିଁବେ ଏ ଅଞ୍ଚଳର ବିକାଶ ସେମିତି ହେବ। ଆଉ ମୁଁ ନିଶ୍ଚିତ ଭାବରେ ଆଜି କହିବା ପାଇଁ ଚାହୁଁଛି, ଆଜି ଏଭଳି ଏକ ମୁହୂର୍ତ୍ତ ଆସିଛି, ଆଜି ଗୋଟାଏ ଲୋକମାନଙ୍କ ଆତ୍ମବିଶ୍ୱାସ ତିଆରି ହେଇଛି ମାନନୀୟ ଯଶସ୍ୱୀ ପ୍ରଧାନ ନରେନ୍ଦ୍ର ମୋଦିଜୀଙ୍କର ଦ୍ୱାରା। ଆଜି ସମ୍ପୂର୍ଣ୍ଣ ପରିସ୍ଥିତି ବଦଳି ଯାଇଛି। ଗତ 11 ବର୍ଷ ମଧ୍ୟରେ ମୋଦିଜୀ ଭାରତକୁ ବିଶ୍ୱର ଏକ ସୁଦୃଢ଼ ଅଗ୍ରଣୀ ରାଷ୍ଟ୍ରରେ ପରିଣତ କରିଛନ୍ତି। ଅନେକ ରାଷ୍ଟ୍ର ଭାରତକୁ ନିଚା କରିବା ପାଇଁ ଚେଷ୍ଟା କରିଥିଲେ, ଭାରତକୁ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ମୋଦିଜୀଙ୍କର ସୁଦୃଢ଼ ନେତୃତ୍ୱ ଆଗରେ ସମସ୍ତେ ହାର ମାନିଛନ୍ତି, ସମସ୍ତେ ଆଜି ହାର ମାନିଛନ୍ତି। ଭାରତ ଆଜି ବିଶ୍ୱ ରାଜନୀତିରେ ଏକ ପ୍ରତିଷ୍ଠିତ ଦେଶ ଭାବରେ ସମ୍ମାନ ହାସଲ କରିଛି, କାରଣ ମୋଦିଜୀଙ୍କର ମନ୍ତ୍ର ହେଉଛି "सौगंध है मुझे, मैं भारत को झुकने नहीं दूंगा।"